ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ଆମ ଜିଲ୍ଲାର ବିକାଶ ପରିଷଦ ସମ୍ବର୍ଦ୍ଧିତ କରିଛି। ସମ୍ବର୍ଦ୍ଧିତ କରିବା ଯୋଗ୍ୟତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଗୋଟେ ହାର୍ଟ ସର୍ଜରୀ ଉପରେ ବହୁତ ଅଭିଜ୍ଞତା ହାସଲ କରିଛି ଆଉ ପ୍ରାୟ 12,000 ଅପରେସନ୍ ମୁଁ କରିସାରିଲିଣି, ଯେଉଁଟାକି open heart surgery, bypass surgery, ଛୋଟ ପିଲାଙ୍କର ହାର୍ଟ ଡିଜିଜ୍ର ସର୍ଜରୀ ସବୁ କରିଛି। ଦୀର୍ଘ 25 ବର୍ଷ ହେଲା ମୁଁ ସର୍ଜରୀ କରିକି ଚାଲିଛି ଆଉ ଦେଶ ବିଦେଶ ବହୁତ ଯାଇକରି ସବୁ ଅପରେସନ୍ କରିଛି। ବାହାର କଣ୍ଟ୍ରିରେ ମଧ୍ୟ ଯାଇକି ରହିଛି। ସବୁ କରିକିରି ବହୁତ ନିଜର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ବହୁତ କାମ କିଛି କରିଛି। ଆଜି ମୁଁ ବହୁତ ଖୁସି, ନିଜ ମାଟିର ଲୋକ ହିସାବରେ ଜଗତସିଂହପୁର ଜିଲ୍ଲା ପରିଷଦ ମୋତେ ସମ୍ମାନିତ କରିଛି। ମୁଁ ବହୁତ ଧନ୍ୟ ମନେ କରୁଛି। I am very thankful to organizer.
Jagatsinghpur ଜିଲ୍ଲାର ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଯେଉଁ ସାରା ଭାରତବର୍ଷରେ, ଭାରତ ବାହାରେ ଥିବା ଜଗତସିଂହପୁରବାସୀଙ୍କୁ ମୋର ଅନୁରୋଧ ଯେ ଜଗତସିଂହପୁର ବିକାଶ ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ଆପାତତଃ ଭାବରେ ଜଗତସିଂହପୁର ବିକାଶ ଆଉ ଟିକେ କେମିତି ତ୍ୱରାନ୍ୱିତ କରିହେବ, ସେଥିପାଇଁ ସେମାନେ ଉପଯୁକ୍ତ ପରାମର୍ଶ ଦିଅନ୍ତୁ ଏବଂ ସମସ୍ତଙ୍କର ମନ ଭିତରେ ରହୁ, ଲଢ଼େଇ ମାଟି ପାଇଁ ହଉ, ଲଢ଼େଇ ପାର୍ଟି ପାଇଁ ନ ହଉ।
ଆପଣ ସବୁବେଳେ ଜଗତସିଂହପୁର ମାଟି ପାଇଁ ଆଗରେ ଥାଆନ୍ତି। ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ନିଶ୍ଚିନ୍ତ ଭାବରେ ଅଛି, ଜଗତସିଂହପୁରକୁ ଗୋଟେ ଉନ୍ନତ ଜିଲ୍ଲା କରିବା, ଏକ ନମ୍ବର ଜିଲ୍ଲା କରିବା ସବୁ କ୍ଷେତ୍ରରେ ଏବଂ ଜଗତସିଂହପୁର ଜିଲ୍ଲାର ସମ୍ଭାବନା ଥିବା କୃଷି, ଶିଳ୍ପ, ପର୍ଯ୍ୟଟନ ଏ ତିନିଟି ବିଭାଗର ଉନ୍ନତି ହୋଇପାରିଲେ ଅନେକ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଜଗତସିଂହପୁର ଜିଲ୍ଲା ବିକାଶ କ୍ଷେତ୍ରରେ ଆଉ ଟିକେ ଆଗକୁ ବଢ଼ିବ।
ଆଜି ଜଗତସିଂହପୁର ଜିଲ୍ଲାର ତୃତୀୟ ବାର୍ଷିକ ପରିଷଦର ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଆମର ଜିଲ୍ଲାର ସମସ୍ତ ସାଂସଦ ଏବଂ ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ରହି
ଆପଣ ଦୁଇ ଜଣ ପିଲାଙ୍କୁ ଆପଣ ପାଠ ପଢ଼ିବା ପାଇଁ କିଛି ପଇସା ଦାନ କଲେ ଆପଣ କଲେଜ ପକ୍ଷରୁ।
ସେଇଟା ଆମ ଜିଲ୍ଲା ତରଫରୁ, ଆମ ଜିଲ୍ଲାରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ ପ୍ରଥମ, ଦ୍ୱିତୀୟ, ତାଙ୍କୁ ଆମେ କ୍ୟାସ୍ ଆୱାର୍ଡ଼ ଦେଲୁ ଏବଂ ଏଇଟା ପ୍ରତିବର୍ଷ ଦିଆଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ନାଇଁ, ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଏ ଜଗତସିଂହପୁର ଜିଲ୍ଲାର ବିକାଶ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ, ଏତେ ବଡ଼ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଗେଟ୍ ଟୁଗେଦର କରିଛନ୍ତି। ବିକାଶ ବିଷୟରେ ଯାହା ଡିସ୍କସନ୍ କରାଗଲା, ସେଥିରେ ମୋର ତ ସବୁ ଜାଗାରେ ଗୋଟିଏ କଥା ମୋର ମତ, ଯେତେ ପାରାଦୀପ ବିକାଶ କରୁ, ଜଗତସିଂହପୁର ବିକାଶ ହେବ। କେବଳ ଯଦି ବେକାରୀ ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ, ନିଶ୍ଚିତ ରୂପେ ଏଇଟା ବିକାଶ ହେବ ବୋଲି ମୁଁ ବର୍ଷେ ହେଲା ନୁହଁ, ବିଧାୟକ ହେବା ପୂର୍ବରୁ ବି ମଧ୍ୟ ବାରମ୍ବାର ଏଇ କଥା ମତ ରଖୁଥିଲି ଯେ ଏତେ ଗୁଡ଼ିଏ ଯେଉଁ ମ୍ୟାଡ଼ାମ୍ କହୁଥିଲେ, 102ଟା କମ୍ପାନୀ, 100 600ଟା ଛୋଟ ଛୋଟ କମ୍ପାନୀ, ଏତେ ସବୁ କମ୍ପାନୀ ଅଛି। ଆମେ ଯଦି ହିସାବ ରଖିବା ଯେ ଆମ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାର କେତେ ଯୁବକ ଯୁବତୀ ଏନଗେଜ୍ ହେଇଛନ୍ତି, ତେଣୁ ସେଇଟା ହିଁ ବେଶୀ ମୋତେ କଷ୍ଟ ଦିଏ। ତେଣୁ ସବୁ ଜାଗାରେ, ସବୁ ମଞ୍ଚରେ ବି ମଧ୍ୟ ମୁଁ ବାରମ୍ବାର ବି ଏକଥା କହି ଆସିଛି, ଆଗକୁ ବି ମଧ୍ୟ କହିବି। ଯେଉଁ ପ୍ରପୋଜାଲ୍ ନିଆଯାଇଛି ଯେ ଆଗକୁ ହେବ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ ଦୁଇଟା ଅନୁଷ୍ଠାନ କରାଯାଇଛି, ଆମେ ଖାଲି ଅପେକ୍ଷା କରିଛୁ କେବେ ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ କାର୍ଯ୍ୟକାରୀ ହେବ ଏବଂ କେତେ ପିଲା ଏନଗେଜ୍ ହେବେ। ଏବଂ ଆଗାମୀ ଦିନ ଏଇଥର ଏଇ ଯେଉଁ ଆଗାମୀ ଦିନ ତ ନିଶ୍ଚିତ ରୂପେ ବାର୍ଷିକ ହେବ, ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ପରିଷଦର ଡେଭଲପମେଣ୍ଟ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପୁଣି ବି ମଧ୍ୟ ସେଇ କୋଶ୍ଚିନ୍ ଉଠିବି, ବର୍ଷକ ଭିତରେ ଆମେ ଦେଇଛୁ କେତେ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ମୁଁ ଅବଜର୍ଭର ହେଇକିରି ଯାଇଥିଲି, ତାଳଚେର ଯାଇଥିଲି। ଆପଣ ମୁଁ ଯେତେବେଳେ ଏରିଆରେ ବୁଲିଲି, MCL ଗୋଟେ ଅର୍ଗାନାଇଜେସନ୍ ଅଛି, ସେ MCLରେ ସେ ଲୋକାଲ ପିଲାଙ୍କୁ ଯଦି ଆପଣ ଏବେ ଯାଇକିରି ରିଭ୍ୟୁ କରନ୍ତୁ, ପାଖାପାଖି 80% ପିଲା, 70% ପିଲା ଏନଗେଜ୍ ହେଇଛନ୍ତି ଲୋକାଲ ପିଲା। ବଟ୍ ପାରାଦୀପ ହେଉଛି ଗୋଟେ ଦୁଃଖ କଥା। ଆମେ ପାରାଦୀପର ନେତୃତ୍ୱ ନେଉଛୁ, ପାରାଦୀପର ଜଗତସିଂହପୁର ଜିଲ୍ଲାର ବ୍ୟକ୍ତି ହିସାବରେ ମୋ ମନ ସଦାବେଳେ କଷ୍ଟ ଥାଏ। ଏତେ ଗୁଡ଼ିଏ MNC company ଅଛି, ଯେତେ MNC company ଆସିଲେ ଆମର ଲାଭ କ'ଣ? ଯଦି ଆମ ଜିଲ୍ଲାର ଯୁବକ ଯୁବତୀମାନେ ଏନଗେଜ୍ ପାଇବେନି, ତାଙ୍କ ପାଇଁ କ'ଣ ରିଜର୍ଭେସନ୍ ଅଛି? ଲୋକାଲ ରିଜର୍ଭେସନ୍ କ'ଣ ଅଛି? CSR fund କେତେ ଖର୍ଚ୍ଚ ହେଉଛି? କେଉଁଠି କେଉଁଠି ଡେଭଲପମେଣ୍ଟ ହେଉଛି? 2% ଅଛି। ଆମେ ଯଦି କହୁଛୁ ହଜାର ହଜାର କୋଟି ଟଙ୍କାର ଡେଭଲପମେଣ୍ଟ ହେଉଛି, ତାହେଲେ CSR fund କ'ଣ, କେଉଁଠି ଡେଭଲପମେଣ୍ଟ ହେଉଛି? କାହିଁକି ଆମେ ଆପଣମାନେ ଦେଖିଛନ୍ତି କେଉଁଠି ଡେଭଲପମେଣ୍ଟ ହେବ? ତେଣୁ ମୋର ଗୋଟିଏ କଥା ହେଉଛି, ଯେତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ ଆମେ ସ୍ୱାଗତ କରିବୁ, କିନ୍ତୁ ଜଗତସିଂହପୁର ଜିଲ୍ଲା ବାସିନ୍ଦା ହିସାବରେ ଗୋଟିଏ ଅବଜେକ୍ଟିଭ ରହିବ, ଆମ ପାଇଁ ରିଜର୍ଭେସନ୍ କେତେ ରହିବ, ଆମ ପିଲା କେତେ ଏନଗେଜମେଣ୍ଟ ହେବେ ଏବଂ ଆମ ଜିଲ୍ଲାରେ CSR fund କେତେ ଖର୍ଚ୍ଚ ହେଉଛି, କେତେ ଡେଭଲପମେଣ୍ଟ ହେଉଛି।
ଲାଷ୍ଟରେ କହିଥିଲି ଗୋଟେ ମିଟିଂରେ, ଆପଣ ଦେଖିଥିବେ, ଜଗତସିଂହପୁର ଜିଲ୍ଲାରେ କ'ଣ MBA ପିଲା ନାହାନ୍ତି, MCA ପିଲା ନାହାନ୍ତି, MTech ପିଲା ନାହାନ୍ତି, PhD ପିଲା ନାହାନ୍ତି, ମାନେ କମ୍ପ୍ୟୁଟର ସାଇନ୍ସ ପିଲା ନାହାନ୍ତି, କେଉଁ ପିଲା ନାହାନ୍ତି?
ତ ବାହାର ରାଜ୍ୟରୁ ପିଲା ଆସୁଛନ୍ତି?
ମାନସିକତାର ଅଭାବ ଅଛି ଆମର, ଆମ ଲୋକମାନଙ୍କର ମାନସିକତାର ଅଭାବ ଅଛି। ଆମ ଲୋକମାନଙ୍କୁ ଏନଗେଜ କରିବା ପାଇଁ ଏମାନେ ପ୍ରଚେଷ୍ଟା କରିନାହାନ୍ତି। ଯଦି କାଲି ସକାଳେ ସମସ୍ତେ ଏକଜୁଟ ହେବେ, ଦାବି କରିବେ, ହଙ୍ଗାମା କରିବେ, ହରତାଳ କରିବେ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ରିଜର୍ଭେସନ ରହୁ, ଆମ ଅଞ୍ଚଳ ଯୁବତୀ ଯୁବତୀ, ଆମ ଅଞ୍ଚଳରେ ଶିଳ୍ପ ଅନୁଷ୍ଠାନ ହେବ, ଆମ ଅଞ୍ଚଳ ଲୋକ ଧୂଆଁ ଖାଇବେ, ଆମ ଅଞ୍ଚଳ ଦୂଷିତ ହେବ, ହେଲେ ଆମ ଅଞ୍ଚଳ ଲୋକ କେତେ ବେନିଫିଟ୍ ପାଉଛନ୍ତି, କେତେ ପାଉଛନ୍ତି, ତାର ଯଦି ହିସାବ କରାଯାଏ, ଆମ ଅଞ୍ଚଳ ମାନେ ଜଗତସିଂହପୁର ଜିଲ୍ଲାରୁ ଆପଣ ଯଦି 1% ବି ଦେଖିବେ, ସେଇଟା ବି ପାଇବା କଷ୍ଟକର ହେବ। ଆଉ ଯେଉଁମାନେ ବି ଅଛନ୍ତି, କେଉଁଠି ଅଛନ୍ତି? ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଥିବେ କି କେଉଁଠି ସିକ୍ୟୁରିଟି ଥିବେ କି କେଉଁଠି ଗୋଟେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଥିବେ। ଏଇଆ ହେଉଛି ଆମର ଜିଲ୍ଲା ଷ୍ଟାଟସ୍। ତେଣୁ ମୁଁ ସଦାବେଳେ କହୁଛି, ଜଗତସିଂହପୁର ଜିଲ୍ଲା ବିକଶିତ ହେବ। ଜଗତସିଂହପୁର ଜିଲ୍ଲା ଅଲରେଡ଼ି ବିକଶିତ ହେଇ ଅଛି, ଜିଲ୍ଲା ବିକଶିତ ଅଛି, ଶିଳ୍ପାଞ୍ଚଳ ଏତେ ଅନୁଷ୍ଠାନ ଗଢ଼ି ଉଠୁଛି, ହଜାର ହଜାର କୋଟି କୋଟି ଟଙ୍କାର ଇନକମ୍ ହେଉଛି। ଆମ ଲୋକମାନଙ୍କର କ'ଣ ଡେଭଲପ୍ ହେଇଛି? That is a bigger issue.